ମଞ୍ଚରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାରଙ୍କର MSME ଆଉ ଫିସରୀ ଡାଇରୀ ଡିପାର୍ଟମେଣ୍ଟର ମନ୍ତ୍ରୀ ମାନ୍ୟ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ତଥା ଆମର ମୁଖ୍ୟ ଶାସନ ଏଇ ଯେଉଁ ଅତିରିକ୍ତ ଶାସନ ସଚିବ ହେମନ୍ତ ଶର୍ମା ମହୋଦୟ, ମଞ୍ଚସ୍ଥ ଆମର ଆଇଡିର ଦାୟିତ୍ୱରେ ଥିବା ପ୍ରଭାକର ରାଓ ଭାଇ, ପ୍ରଭାକର ସାର୍, ଆଉ ସ୍ୱାବଲମ୍ବୀ ଭାରତ ଅଭିଯାନର ପୂର୍ବ ଓଡ଼ିଶା ପୂର୍ବର ସଂଯୋଜକ ଆମର ଶ୍ରୀନିବାସ ରାଓ ମହୋଦୟ ତଥା ଏଠି ଉପସ୍ଥିତ ଥିବା ଆଇଡିରେ ପ୍ରଶିକ୍ଷଣ ନେଉଥିବା ଏ 30-31 ଜଣ ଭାଇ ଭଉଣୀ ଭାଇ ଆଉ ଧଉଳିରେ ପ୍ରଶିକ୍ଷଣ ନେଉଥିବା 34 ଜଣ ଭଉଣୀ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆ ସହିତ ସ୍ୱାବଲମ୍ବୀ ଭାରତ ଅଭିଯାନ ତଥା ବିଭିନ୍ନ ଷ୍ଟାର୍ଟଅପ୍ ଓଡ଼ିଶା, ଏଥିରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ଭଲୁଣ୍ଟାରୀ ୟାକୁ ସହଯୋଗ କରୁଛନ୍ତି, ୟାକୁ ଆଗକୁ ବଢ଼ାଉଛନ୍ତି, ସେ ଭାଇ ଭଉଣୀମାନେ ବି ଉପସ୍ଥିତ ଅଛନ୍ତି। ଆର ଉଦ୍ଦେଶ୍ୟ ଆମକୁ ସ୍ପଷ୍ଟ ଥିବ। ଇଏ ଆଇଡି ଯେଉଁ ପ୍ରଶିକ୍ଷଣ ପାଇଁ ଉଦ୍ଦିଷ୍ଟ ଅଛି, ଆକୁ ଆମେ ଉପଯୋଗ କରିବା, ଇଏ ସଂକଳ୍ପ ନେଇକରି ଏ ବିଚାର ଆରମ୍ଭ ହୋଇଥିଲା। ଆଇଡି ଏତେ ବଡ଼ ସଂସ୍ଥା ଅଛି ସରକାରଙ୍କର, ଇଏ ଉପଯୋଗ ହଉ। ପ୍ରକୃତରେ ଆଜି ଏଣ୍ଟରପ୍ରିନିୟରସିପ୍ର ଆବଶ୍ୟକତା ଅଛି, ଆମେ ସମସ୍ତେ ଅନୁଭବ କରୁଛେ, ସମସ୍ତେ ବ୍ୟାକୁଳ ଯେ ଆମେ କ'ଣ କରିବା, କିନ୍ତୁ କେମିତି କରିବା, କ'ଣ କରିବା, କାହିଁକି କରିବା, ଏସବୁ ବିଷୟକୁ ଯେତେବେଳେ ଆମେ ପଚାରି ବୁଝୁ, ସେତେବେଳେ ଆମେ ନିରୁତ୍ତର ହେଇଯାଉ, ନିଃସହାୟ ହେଇଯାଉ। ଆମେ ସ୍ୱାବଲମ୍ବୀ ଭାରତ ଅଭିଯାନ ତରଫରୁ 2 ବର୍ଷ ହେଲା ବିଭିନ୍ନ କଲେଜ, ୟୁନିଭର୍ସିଟି ମାନଙ୍କରେ ଏ ଆୱାରନେସ୍ କ୍ୟାମ୍ପ ହେଉଛି। ଆମେ ଯେତେବେଳେ ଇଣ୍ଟରାକ୍ସନ୍ କରୁ ଷ୍ଟୁଡେଣ୍ଟମାନଙ୍କ ସହିତ, ସେମାନେ କୁହନ୍ତି ଯେ ଆମେ କରିବାକୁ ଚାହୁଁଛୁ, କ'ଣ କରିବୁ? ତାଙ୍କ ପାଖରେ କୌଣସି ଉତ୍ତର ନଥାଏ। କାହିଁକି ନା ସେ କେବେ ଭାବିନି ଯେ ମୁଁ ଏଇଟା କରିବି, ସକ୍ସେସ୍ ହେବି। ତାର ଭୁଲ ନାହିଁ। ଭୁଲ ହେଉଛି କ'ଣ? ଏନଭାରମେଣ୍ଟ, ବାତାବରଣର ଭୁଲ। ବାତାବରଣ ଭୁଲ କ'ଣ ନା ସେ ପରିବାରରୁ ଇନ୍ସପାଇରେସନ ମିଳୁଛି ତାକୁ, ହଁ ତୁ ଏଣ୍ଟରପ୍ରିନିୟର ହୋ, ନା ଇନଷ୍ଟିଚ୍ୟୁସନରୁ ମିଳୁଛି, ସ୍କୁଲ, କଲେଜ, ୟୁନିଭର୍ସିଟି କୌଣସି ସ୍ଥାନରେ, ନା ତାକୁ ସରକାର ସୁବିଧା ସୁଯୋଗ ବି 3 ବର୍ଷ ଯାଏଁ ଗାଇଡ୍ କରୁଛି। ଇଏ କାରଣରୁ ଗୋଟେ ଏଣ୍ଟରପ୍ରିନିୟର ହେଉଥିବାର ଇଏ ମନରେ ଯେଉଁ ଉଙ୍କି ମାରୁଥିବା ଉତ୍ସାହ, ଇଏ ବଣର ମାଳତୀ ଭଳି, ରାତିର ସ୍ୱପ୍ନ ଭଳି ଇଏ ସକାଳୁ ମଉଳି ଯାଉଛି। ୟାର ସମାଧାନ ହବ ଆମେମାନେ, ଇଏଠାର ପୁତ୍ର ରୂପୀ ସମାଜ ହିଁ ୟାର ସମାଧାନର କାରଣ ହେବ, ନା ସରକାର, ନା ଆମର ବ୍ୟବସ୍ଥା। ଇଏ ସବୁର ଉତ୍ତର ହବ ଯେ ଆମେ ସମସ୍ତେ ମିଶିକରି ଲାଗିଲେ ହିଁ ଏହାର ସମାଧାନ। ସେଥିପାଇଁ ଇଏ ସ୍ୱାବଲମ୍ବୀ ଭାରତ ଅଭିଯାନ ସାରା ଭାରତ ବର୍ଷରେ 18ଟା ସଂଗଠନକୁ ନେଇକରି ଆରମ୍ଭ ହେଉଛି। ଆର ଏକମାତ୍ର ଉଦ୍ଦେଶ୍ୟ ସମାଜରେ ଏନଭାରମେଣ୍ଟକୁ ତିଆରି କରିବା। ସମାଜରେ ମୁଁ ଚାକିରି କେବଳ କରିବିନି, ମୁଁ ଚାକିରି ଦେବି ବା ମୋ ଘରେ ଚୁଲି ଜଳିବା ସହିତ ଆଉ 10ଟା ପରିବାରରେ ଚୁଲି ଜଳିପାରିବ, ଏଭଳିଆ ଏଣ୍ଟରପ୍ରିନିୟରସିପକୁ ଆମେ ଡେଭଲପ କରିବା। ଯଦି ଆମେ ପୁରା ଦେଖିବା, ନୀତି ଆୟୋଗର ରିପୋର୍ଟ କହୁଛି କେତେ ଚାକିରି ଉପଲବ୍ଧ। ଯଦି ଚପରାଶି ଠାରୁ ନେଇକରି ରାଷ୍ଟ୍ରପତି ପର୍ଯ୍ୟନ୍ତ ଆମେ ଚିନ୍ତା କରିବା, ସାରା ଦେଶରେ 3 କୋଟି 82 ଲକ୍ଷ ଚାକିରି ମିଳିବ। ଅପେକ୍ଷା କେତେ? ଅପେକ୍ଷା ହେଲା 52 କରୋଡ଼, 52 କ୍ରୋର୍ସ। 3 କୋଟି 82 ଲକ୍ଷ, 52 କୋଟି ହେଉଛନ୍ତି ଗ୍ରୋଥ ଇଞ୍ଜିନ, ଯେଉଁମାନେ କି ଏ ଦେଶର ପୁତ୍ର ରୂପୀ ସମାଜ, ଯିଏକି ହାତ ଟିକେ ଲଗେଇଦେଲେ, ଗୋଟିଏ ଘଣ୍ଟା ପରିଶ୍ରମ କଲେ ମୋ ଦେଶ ସେଇ ସମୟରେ 52 କୋଟି ଘଣ୍ଟାର ପରିଶ୍ରମ ତିଆରି କରିବ। ଆ ଉପରେ ଫୋକସ୍ କରିବା ୟାର ମୂଳଭୂତ ଉଦ୍ଦେଶ୍ୟ ହେଉଛି ପ୍ରତି ବ୍ୟକ୍ତିକୁ ଆମେ ଯଦି ଛୋଟିଆ ଛୋଟିଆ ଏଣ୍ଟରପ୍ରିନିୟରସିପ୍ ତିଆରି କରିଦେବା, ଯେଉଁ କଥା ଆମେ କହିଛେ, ବୁନ୍ଦେ ବୁନ୍ଦେ ପାଣିରେ ସମୁଦ୍ର ତିଆରି ହେଇଯିବ। ସମସ୍ତଙ୍କ କଣ୍ଟ୍ରିବ୍ୟୁସନ କାରଣରୁ MSME ଆଜି 80% ଜିଡିପିର କଣ୍ଟ୍ରିବ୍ୟୁସନରେ ଠିଆ ହେଇଛି। ତା ପାଇଁ ଦରକାର ବାତାବରଣ, ଆ ପାଇଁ ଦରକାର ପ୍ରଶିକ୍ଷଣ, ଆ ପାଇଁ ଦରକାର ତାକୁ ସହଯୋଗର ହାତ ବଢ଼େଇବା, ତା ପାଖରେ ଠିଆ ହେବା। ତାର ଅସୁବିଧା କ'ଣ?
ଇଏ ସ୍ୱାବଲମ୍ବୀ ଭାରତ ଅଭିଯାନର ଅପେକ୍ଷା ହେଉଛି ସେ ବର୍ତ୍ତମାନ ଉପଲବ୍ଧ ଥିବା ସମାଜରେ ଯେତୋଟି ୟୁନିଟ୍ ଅଛି। ମୁଁ ହେମନ୍ତ ସାର୍ଙ୍କୁ କହୁଥିଲି ଗୋଟେ ଥର, ଓଡ଼ିଶାରେ କେତେ ୟୁନିଟ୍ ଅଛି MSME? Sir ବାହାର କରୁଛନ୍ତି ତା ରେକର୍ଡ, ପୁରା ଛୋଟ ୟୁନିଟ୍ରୁ ନେଇକରି ବଡ଼ ୟୁନିଟ୍ ପର୍ଯ୍ୟନ୍ତ କେତେ ୟୁନିଟ୍ ଅଛି। ଆମେ ତାକୁ ଓଡ଼ିଶାରେ ତାର ବଢ଼େଇକିରି କୋଉ ପର୍ଯ୍ୟନ୍ତ ନେଇପାରିବା, ତାର ଗୋଟେ ରୋଡ ମ୍ୟାପ୍ 5 ବର୍ଷର ଆମେ ବାହାର କରିବା, ତାକୁ ସହଯୋଗୀ ହେବ। ନୂତନ ବିଦ୍ୟାର୍ଥୀ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଏଣ୍ଟରପ୍ରିନିୟରସିପ୍ର ବୟସ ନଥାଏ କୌଣସି ବୟସରେ। ଏଇଠି ବି ଜଣେ ଆମର ଭାଇ ବସିଛନ୍ତି, ମୁଁ ଦେଖୁଥିଲି, ସେ ଅତି ଆଗ୍ରହରେ ପ୍ରଶିକ୍ଷଣ ନେଉଥିଲେ। ତାଙ୍କର ବୟସ 60 ଆଭବ। ଆମେ କହିଲେ ଆମେ ସାର୍ଟିଫିକେଟ୍ ଦେଇପାରିବୁନି, 70 ଉପରେ ଭାଇ ବସିଛନ୍ତି ସେଠି, କିନ୍ତୁ ଆଗ୍ରହ ଅଛି, ମୁଁ ଶିଖିବି। ଇଏ ମାନସିକତା ହିଁ ମୋ ଭାରତ ବର୍ଷକୁ ଆଗକୁ ନେବ। ସବୁ ଓଡ଼ିଆମାନଙ୍କର ଇଏ ଅପେକ୍ଷା ପ୍ରଧାନମନ୍ତ୍ରୀ ରଖୁଛନ୍ତି। ପଶ୍ଚିମ ଭାରତ ବିକାଶର ରାହା ଧରି ସାରିଛି। ଆଜି ଗୁଜୁରାଟର GDP କୁହନ୍ତୁ, ଆଜି ମଧ୍ୟପ୍ରଦେଶର GDP କୁହନ୍ତୁ, ଆଜି ମହାରାଷ୍ଟ୍ରର GDP କୁହନ୍ତୁ, ଇଏ ସମସ୍ତ ସ୍ଥାନର ଯଦି ପର କ୍ୟାପିଟା ଇନକମ୍ ବଢ଼ି ପାରୁଛି, ଓଡ଼ିଶାର ପର କ୍ୟାପିଟା ଇନକମ୍ କେତେ? ଏହାର ଉତ୍ତର ହେଉଛି ଆମେ ପୁତ୍ର ରୂପୀ ସମାଜ, ଆମେ ଓଡ଼ିଆ ସମାଜ, ଆମେ ଯେତେବେଳେ ଯାଏଁ ଆକୁ ନିଜେ ଓନ୍ କରିବାନି, ଏ ବିଷୟ ହେବ। କାହାକୁ ଦୋଷ ଦେନି, ସରକାର କଲେନି, ଇଏ କଲେନି। ଆ ପାଇଁ ସମସ୍ତେ ସହଯୋଗ କରିବେ, କିନ୍ତୁ ନିଜ ଭିତରର ଯେଉଁ ଇଚ୍ଛା ଶକ୍ତି, ଏ ଇଚ୍ଛା ଶକ୍ତି ତିଆରି କରିବା କାମ ସ୍ୱାବଲମ୍ବୀ ଭାରତ ଅଭିଯାନ କରୁଛି। ସରକାରକୁ ସମସ୍ତ ପ୍ରକାର ସହଯୋଗ କରିବା। ଆମେ ସରକାରରେ ନଥିଲା ବେଳେ ବି ଆମେ ସରକାରଙ୍କୁ କହିଥିଲୁ, ପୁରା କ୍ୟାମ୍ପେନରେ ସ୍ୱାବଲମ୍ବୀ ଭାରତ ଅଭିଯାନ ଠିଆ ହେବ। କାହିଁକି କୌଣସି ଗୋଟିଏ ଓଡ଼ିଆ ଯଦି ଡେଭଲପ୍ କରୁଛି, ତାହେଲେ ମୋ ଓଡ଼ିଶାର ଡେଭଲପମେଣ୍ଟ ହେଉଛି। ତ ଏଥିରେ ସମସ୍ତଙ୍କର ଆମର କର୍ତ୍ତବ୍ୟ। ଯେଉଁମାନେ ଏଇଠି ସାର୍ଟିଫିକେଟରେ ଆଜି ନେବେ, ଯେଉଁମାନେ ଇଏ 12 ଦିନ ପ୍ରଶିକ୍ଷଣ ନେଲେ, ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି। ମୁଁ ସାର୍ଙ୍କୁ କହୁଥିଲି, ପ୍ରଭାକର ସାର୍ଙ୍କୁ, ଯେ ଆମର କାମ ନୁହେଁ ଯେ କେବଳ ଟ୍ରେନିଂ ଦେଇ ସାର୍ଟିଫିକେଟ୍ ଦେଇ ବିଦା କରିବା। 3 ବର୍ଷ ଆପଣଙ୍କୁ ଗାଇଡ୍ କରିବାର ବ୍ୟବସ୍ଥା ଆମେ କରିବା। କ'ଣ ଅସୁବିଧା ହେଉଛି, କେଉଁଠି ଆମେ ଝୁଣ୍ଟୁଛେ। ଯିଏ ନୂଆ ତିଆରି କରିବ ସେ ଝୁଣ୍ଟିବ, ସେଇ ସମୟରେ ତା ପାଖରେ ଠିଆ ହେବାର ଆବଶ୍ୟକ ଅଛି। ସେ କେମିତି କରିପାରିବ, କ'ଣ ତାର ଅସୁବିଧା ହେଉଛି, ତାର ଏକ୍ସପିରିଏନ୍ସ ନଥିବ, ମାର୍କେଟ ଷ୍ଟଡି ନଥିବ, କ୍ୟାରେକ୍ଟର ଯାହା ସହିତ ସେ ବିଜନେସ୍ କରିବ ତାର ଷ୍ଟଡି ନଥିବ, ଫାଇନାନ୍ସ ନଥିବ। ଏ ସମସ୍ତ ଚ୍ୟାଲେଞ୍ଜେସ୍ ତା ପାଖରେ ଥିବ। ଏ ସମସ୍ତ ଚ୍ୟାଲେଞ୍ଜେସକୁ ସେ ସମ୍ମୁଖୀନ ହେଇକିରି ଗୋଟେ ସଫଳ ଏଣ୍ଟରପ୍ରିନିୟରସିପ୍ ହେବା ପାଇଁ ଏ 3 ବର୍ଷ ସମୟ ଲାଗିବ। 3 ବର୍ଷ ଯଦି ଅନୁଷ୍ଠାନ ତା ପଛରେ ସାଙ୍ଗରେ ନ ଠିଆ ହେବ, ତାହେଲେ ସେ ବଣର ମାଳତୀ ଭଳିଆ ସେ ତାର ମନରେ ଉଠିଥିବା ଏ ଇଚ୍ଛାଟି, ଆରମ୍ଭ କରିଥିବା ଅନୁଷ୍ଠାନଟି ଇଏ ବର୍ଷ ପରେ ଲକଅପ୍। ଏଇଥିପାଇଁ ଆମର ଆବଶ୍ୟକ ଯେ ପୁରା ସଂସ୍ଥା, ସରକାର, ସମାଜ ଯଦି ତାକୁ ବାଡ଼ ଦେଲା ଭଳିଆ, ସେ ଛୋଟିଆ ବୃକ୍ଷଟିକୁ ଯେମିତି ବାଡ଼ ଦେଇକରି ଉଠାଯାଏ, ସେମିତି ଯଦି ଆମେ କରିପାରିବା, ତାହେଲେ ଆମର ଓଡ଼ିଶାର ଏ ଡେଭଲପମେଣ୍ଟ ହେବ। କିନ୍ତୁ ଯେଉଁମାନେ ପ୍ରଶିକ୍ଷଣ ନେଲେ, ଇଏ ଝାଡ଼ ଝଞ୍ଜା ଆସିବ, ଆମ ପାଖରେ ଚ୍ୟାଲେଞ୍ଜେସ୍ ଆସିବ। ବିନା ଚ୍ୟାଲେଞ୍ଜେସରେ ଆମେ କୌଣସି ବିଷୟରେ ସଫଳ ହେଇପାରିବା। ଗୋଟେ ସାଧକକୁ ସିଦ୍ଧି ପ୍ରାପ୍ତ କରିବା ପାଇଁ ମଧ୍ୟ ଭଗବାନ ବି ପରୀକ୍ଷା ନିଅନ୍ତି। ତେଣୁ ଆମକୁ ଚ୍ୟାଲେଞ୍ଜେସ୍ ଆସିବନି କେମିତି? ଆସିବ। କିନ୍ତୁ ମୁଁ ସମସ୍ତଙ୍କୁ ଯୋଡ଼ହସ୍ତ ନିବେଦନ କରୁଛି, ଆପଣ ହାରିଯିବେନି, କେତେବେଳେ ହତୋତ୍ସାହ ହେବେ ନାହିଁ। ମନରେ ପ୍ରଚଣ୍ଡ ଇଚ୍ଛା ଶକ୍ତି ଧରିକିରି ଯେଉଁ କାମ ଆରମ୍ଭ କରିଛନ୍ତି, ମୁଁ ଏଥିରେ ସଫଳ ହେବି, ଏଭଳିଆ ଇଚ୍ଛା ଶକ୍ତି ନିଜ ମନ ଭିତରେ ରଖିକିରି ଆ ପାଇଁ ସମସ୍ତ ପ୍ରଯତ୍ନ କରିବାକୁ ପଡ଼ିବ। ସମାଜ ଧୀରେ ଧୀରେ ଆପଣଙ୍କୁ ସମର୍ଥନ କରିବ। ଆପଣ ଧୀରେ ଧୀରେ ବ୍ରାଣ୍ଡରେ ତିଆରି ହେଇଯିବେ। ଯେଉଁ ଇନଷ୍ଟିଚ୍ୟୁଟଟି ଆଜି ଆପଣ ଆରମ୍ଭ କରିଛନ୍ତି, ଇଏ ଯେତେବେଳେ କଣ୍ଟିନ୍ୟୁଅସ୍ ଏଫର୍ଟସ୍ ଆପଣ ଦେବା ଆରମ୍ଭ କରିବେ, ଇଏ ବ୍ରାଣ୍ଡରେ ପରିଣତ ହେବ। ଆଜି ଯେମିତି କୁହନ୍ତୁ ଏଇ ଓଡ଼ିଶାର ୱେବ୍ ବା ଏଇ ଓଡ଼ିଶାର ବିଭିନ୍ନ ସଂଗଠନ ଆରମ୍ଭ ହେଇଛି, ଆଉ ଧୀରେ ଧୀରେ ଇଏ ବ୍ରାଣ୍ଡରେ ପରିଣତ ହେଇଛି। ଆମେ ବି କରିପାରିବା, ଏ ଅସମ୍ଭବ ନୁହେଁ। ବୁନ୍ଦେ ବୁନ୍ଦେ ପାଣି ଯେତେବେଳେ ପଥର ଉପରେ ପଡ଼େ, ସେ ଛିନଛତ୍ର ହେଇଯାଏ। କିନ୍ତୁ ଏ କଣ୍ଟିନ୍ୟୁଅସ୍ ଯେତେବେଳେ ପଡ଼େ, ସେତେବେଳେ ସେ ପଥରକୁ ଚିରିକିରି ଗୋଟେ କଣା ସୃଷ୍ଟି କରିଦେଇପାରେ। ଇଏ କଣ୍ଟିନ୍ୟୁଅସ୍ ଏଫର୍ଟସ୍ କରେ। ଆମର ଯଦି ପ୍ରଯତ୍ନ ରହିବ, ଏ କଣ୍ଟିନ୍ୟୁଅସ୍ ପ୍ରଯତ୍ନ ଆମେ କରିବା, ନିଶ୍ଚିତ ଆମେ ସଫଳ ହେବା।
ସରକାର ସହଯୋଗ କରିବେ। ପ୍ରଧାନମନ୍ତ୍ରୀ ବାର ବାର ଆଗ୍ରହ କରୁଛନ୍ତି, ଆତ୍ମନିର୍ଭର ଭାରତ, ସ୍ୱଦେଶୀ ବସ୍ତୁ କିଣନ୍ତୁ। ସ୍ୱଦେଶୀ ବସ୍ତୁ ଦ୍ୱାରା ଆମ ଇନ୍ସପାୟାର କର ଗାଁର ଦୋକାନୀକୁ ଯେ ସେ ତୁମେ ସ୍ୱଦେଶୀ ବସ୍ତୁ, ଲୋକାଲ ପ୍ରଡକ୍ଟକୁ ରଖ, ଆମେ କିଣିବୁ। ତାକୁ 10 ଥର ଯାଇକରି ପଚାରନ୍ତୁ, ଲୋକାଲ ପ୍ରଡକ୍ଟ ବିଷୟ ଯାହା ବି ଆପଣଙ୍କ ପାଖରେ ଉପଲବ୍ଧ ଅଛି, ସେଇଟା ଅଛି କି, ମୁଁ ଫାଷ୍ଟ କିଣିବି। ତାହେଲେ ସେ ଦୋକାନୀ ବି ପ୍ରିପେୟାର ହେବ, ମୁଁ ଦୁଇ ପଇସା ରୋଜଗାର କରିବା ବାହାନାରେ ମୁଁ ଚାଇନାକୁ ସପୋର୍ଟ କରିବି, ମୁଁ ମୋ ଜିନିଷଟା ପ୍ରମୋଟ କରିବି। ଏଇଭଳିଆ ବାତାବରଣ ତିଆରି ହେବ କେତେବେଳେ? ଯେତେବେଳେ ଆମର କ୍ୟାରେକ୍ଟର ବଦଳେଇବା। ସେଥିପାଇଁ ସରକାର ମଧ୍ୟ ପ୍ରଯତ୍ନଶୀଳ ଅଛି। ସରକାର ଆ ଉପରେ ଅନେକ ପ୍ରୋଜେକ୍ଟ ତିଆରି କରୁଛି, ଅନେକ ସପୋର୍ଟ ରାଶି ତିଆରି କରୁଛି। ଆମେ କେମିତି ନିଜେ ଉତ୍ପାଦନ କରିପାରିବା ଆଉ 10 ଲୋକଙ୍କୁ ଯୋଡ଼େଇକିରି ତାଙ୍କ ଘରେ ଚୁଲି ଜଳେଇ ପାରିବା, ସେ ବ୍ୟବସ୍ଥା କରୁଛି। କିନ୍ତୁ ଏଇ ଯେଉଁ ପ୍ରଯତ୍ନ ଆମେ ଆରମ୍ଭ କରୁଛେ, ଆମ ଆଗରେ ତିନି ଚାରି ପ୍ରଶ୍ନ ରହିବ। ମୁଁ କରିବି ଇଏ ସଂକଳ୍ପ, ମୁଁ ଆରମ୍ଭ କରିବି ତ କ'ଣ କରିବି, ପ୍ରଡକ୍ଟ କ'ଣ ହେବ? ଆପଣମାନେ ଦେଇଛନ୍ତି, ମୁଁ ଦେଖୁଥିଲି କିଏ କ'ଣ ବିଷୟ ଉପରେ କରିବେ, ତାର ବିଷୟ ବି ଆପଣ ଏଠି ଦେଇଛନ୍ତି। ଆପଣ ତାରି ଉପରେ ଯେତେବେଳେ କାମ ଆରମ୍ଭ କରିବେ, ବିଭିନ୍ନ ଚ୍ୟାଲେଞ୍ଜେସ୍ ଆସିବ। କିପରି କରିବି, ତାପରେ କାହିଁକି କରିବି, ଇଏ ତିନି ଚାରି ପ୍ରଶ୍ନ ଆପଣଙ୍କ ଆଗକୁ ଆସିବ। ଯେତେବେଳେ ଆପଣ ବିଭିନ୍ନ କାମ ଆରମ୍ଭ କରିବେ, ସେତେବେଳେ ସମାଜରେ ଯେଉଁ ଭଳିଆ ସମସ୍ୟା ଆସେ, ଆମ ପାଖରେ ବି ସେ ସମସ୍ୟା ଆସିବ। ମୁଁ ଯେମିତି କହିଲି, ଅନେକ ଚ୍ୟାଲେଞ୍ଜେସ୍ ଆସିବ, କିନ୍ତୁ ଆମେ ପଥ ହୁଡ଼ିବାନି। ବର୍ଷେ 2 ବର୍ଷ ତାପରେ ଝୁଣ୍ଟିଲା ପରେ ଆପଣ କ'ଣ ହେବେ? ଥାର୍ଡ ଇୟରକୁ ରକେଟ ହେଇଯିବ। ଇଏ ଭରସା ନିଜ ଉପରେ ରହିବା କଥା, ଆତ୍ମବିଶ୍ୱାସ ରହିବା କଥା। ସେଥିପାଇଁ ଆମେ ଯେଉଁ କାହିଁକି କରିବାର ବିଷୟ ଆସିବ ଯେତେବେଳେ, ଦେଖନ୍ତୁ ଭାଇ, ମୁଁ କହିଲି ଇଏ ସମସ୍ତ ଓଡ଼ିଆ ନାହିଁ, କେବଳ ଭାରତବାସୀଙ୍କ ପାଖରେ ଆମେ ନିବେଦନ ଏଇଥିପାଇଁ କରୁଛେ। ଆମେ ଅପରେସନ ସିନ୍ଦୁରରେ ଦେଖିଲୁ, ଆମେ ଯଦି ଚାଇନା ବସ୍ତୁ ଉପରେ ଡିପେଣ୍ଡ କରିଥାନ୍ତେ, ଯେମିତି ପାକିସ୍ତାନ ହେଲା ଅବସ୍ଥା, ବ୍ରହ୍ମୋସ ଯଦି ଆମେ ତିଆରି କରିନଥାନ୍ତେ, ତାହେଲେ ଭାରତର କ'ଣ ଅବସ୍ଥା ହେଇଥାନ୍ତା ଆମେ ବୁଝିପାରୁଥିବା। କରୋନା ବେଳେ ଯେଉଁ ସଂକଳ୍ପ ପ୍ରଧାନମନ୍ତ୍ରୀ ନେଇଥିଲେ, ତା ପୂର୍ବରୁ ଯେତେବେଳେ 2014ର ଷ୍ଟାର୍ଟଅପ୍ ଆରମ୍ଭ କରିବା ପୂର୍ବରୁ ଯେଉଁ ସର୍ଭେ ହେଇଥିଲା, ସେଥିରେ ସେ କହୁଛନ୍ତି 575ଟି କମ୍ପାନୀ ଦେଶରେ ଇଏ ଆରମ୍ଭ 2014 ମସିହାର, 2024 ମସିହାର ଇଏ 1,65,000 କମ୍ପାନୀରେ ପରିଣତ। ଏ କେତେବେଳେ ନା ସରକାରଙ୍କର ସହଯୋଗ, ତାକୁ ତାର ଜିଏସଟିକୁ କ୍ଲିୟରାନ୍ସ କରିବା, ତାକୁ ଲୋନ୍ର ପ୍ରୋଭାଇଡ଼ କରିବା, ତାକୁ ରନିଂ କ୍ୟାପିଟାଲର ପ୍ରୋଭାଇଡ଼ କରିବା, ତା ପାଇଁ ମାର୍କେଟ ତିଆରି କରିବା। ନିଜେ ପ୍ରଧାନମନ୍ତ୍ରୀ ତାର କ୍ୟାମ୍ପେନ୍ ଆରମ୍ଭ କଲେ ଖଦି ଉପରେ। ନିଜେ ପ୍ରଧାନମନ୍ତ୍ରୀ କ୍ୟାମ୍ପେନ୍ ଆରମ୍ଭ କରୁଛନ୍ତି, ସବୁ ସଂଗଠନକୁ ଆଗ୍ରହ କରିଛନ୍ତି, ଖଦି ଡେରେ ଆମେ ଦୋକାନକୁ ଯିବା, ପରିବାରକୁ ନେଇକି ଯିବା, ରୁମାଲ ଖଣ୍ଡେ ହଉ ପଛେ କିଣିବା, ତାହେଲେ ଆମର କୌଣସି ଭାଇ ଭଉଣୀର ସେ ସଂସ୍ଥାଟି ଚାଲିବ। ଏଇଭଳିଆ ଛୋଟ ଛୋଟ ପ୍ରୟୋଗ ଆମେ କରିକିରି ଆଜି 1,65,000 କମ୍ପାନୀ, ଆଉ ଯେଉଁ ଦୁଇଟି ମାତ୍ର ଥିଲା ବିଲିୟନେରୀ କମ୍ପାନୀ ବୋଲି କହୁଛେ ଆମେ, ଇଏ ଆଜି ଶତାଧିକ କମ୍ପାନୀରେ ପରିଣତ ହେଇଛି, ଯାହାର ୱର୍ଥ ହେଉଛି 8,000 କୋଟିର କମ୍ପାନୀରେ ପରିଣତ ହେଇଛି। ଶତାଧିକ କମ୍ପାନୀ, ଦୁଇଟି କମ୍ପାନୀ। ଇଏ ହେଇପାରେ। ଏଥିପାଇଁ କଣ୍ଟିନ୍ୟୁଅସ୍ ଏଫର୍ଟସ୍ ଦରକାର। ସରକାର ସହଯୋଗ କରିବେ। ଏବେ ଏବେ ଆମେ ଦେଖୁଛେ ଲୋନ୍ର ସମସ୍ୟା ହେଉନାହିଁ। ଯେଉଁମାନେ ପ୍ରଥମେ ଆରମ୍ଭ କରୁଛନ୍ତି, ଆମେ କ'ଣ ଭାବୁଛେ? ବ୍ୟାଙ୍କ ଆମକୁ ଲୋନ୍ ଦେବ। ବ୍ୟାଙ୍କ ଆମକୁ ଲୋନ୍ ଦେବ ତ ପ୍ରଥମେ କାହିଁକି ଦେବ? ଯେତେବେଳେ ଆମ ହାତକୁ, ଆମେ ପାଠ ପଢ଼ୁଥିଲେ ଯେତେବେଳେ, ବାପା ବଜାରକୁ ଯିବା ପାଇଁ ଯଦି 100 ଟଙ୍କା ଦେଉଥିଲେ, ତାହେଲେ ପାଖକୁ ଡାକିକିରି ପଚାରୁଥିଲେ ଯେ କ'ଣ କ'ଣ ଜିନିଷ ଆଣିଲୁ କହ। ବାପା ଯେତେବେଳେ ଆମକୁ ଗାଇଡ୍ କରୁଛନ୍ତି ବା ଆମକୁ ବିଶ୍ୱାସ କରୁ, ଏହାର ସଂସ୍କାର ତିଆରି ହେବା ଦରକାର। କ'ଣ କ'ଣ ଜିନିଷ ଆଣିଲା ଇଏ କହୁ, ନହେଲେ ଇଏ ଆଗକୁ ମାନେ ବହୁତ ଝୁଣ୍ଟିବ। ସେଥିପାଇଁ ବ୍ୟାଙ୍କ ଯେତେବେଳେ ଲୋନ୍ ଦେବ, ପବ୍ଲିକ ପ୍ରପର୍ଟିକୁ ନେଇକି ଲୋନ୍ ଦେବ, ବ୍ୟାଙ୍କ ଆମକୁ ଦେଖିବନି ଇଏ ସୁଝିପାରିବ କି ନାହିଁ? ନିଶ୍ଚିତ। ତେଣୁ ନିଜ ଇନଭେଷ୍ଟମେଣ୍ଟର, ନିଜ ପ୍ରୋଜେକ୍ଟର 80% ନିଜେ ଇନଭେଷ୍ଟମେଣ୍ଟ କଲା ଭଳିଆ ସ୍ୱପ୍ନ ଦେଖିବା ଦରକାର ବା ୟୁନିଟକୁ ଆରମ୍ଭ କରିବା। ମୋ ପାଖରେ ରାଶି ନାହିଁ, ଲକ୍ଷେ ଟଙ୍କାର ବିଷୟ ବି ଆରମ୍ଭ କରିକିରି 1000 କ୍ରୋର୍ସର କମ୍ପାନୀ ଠିଆ ହେଇଛି। ଅନେକ ଉଦାହରଣ ଅଛି। ତେଲ ପକାଉଥିବା ସେ ଧୀରୁଭାଇ ଅମ୍ବାନୀ ହୁଅନ୍ତୁ, ଆଜି ମୁକେଶ ଅମ୍ବାନୀ ସେକେଣ୍ଡ ଜେନେରେସନର କମ୍ପାନୀ, ଆଦାନୀ ଫାର୍ଷ୍ଟ ଜେନେରେସନର କମ୍ପାନୀ। କିନ୍ତୁ ଇଏ ସେକେଣ୍ଡ ଜେନେରେସନରେ ଆସିବା ପାଇଁ ସେ ଯେଉଁ ସଂଘର୍ଷ କରି ଆସିଛନ୍ତି, ସେ ଯେଉଁ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସେତେବେଳେ ସେ ସ୍ୱପ୍ନ ଦେଖିଥିବେ କେତେ କରିଥିବେ, ଧୀରେ ଧୀରେ ଇଏ ଆଜିକି ଆସିକିରି କେଉଁଠି ପହଞ୍ଚିଗଲେ। ତ ଇଏ କାମ ଯେତେବେଳେ ଆମେ ଆରମ୍ଭ କରୁଛେ, ନିଜ କ୍ୟାପିଟାଲ ଉପରେ ଛୋଟରୁ ଆରମ୍ଭ କରିବା, ଦେଖିବା ଧୀରେ ଧୀରେ ଇଏ ବଢ଼ିବ। ବଡ଼ ଲୋନ୍ର ଅପେକ୍ଷା ରଖିବା, ବହୁତ ସହଯୋଗ ମିଳିଯିବାର ଅପେକ୍ଷା ରଖିବା। ଆମେ ବ୍ୟାଙ୍କ ଲୋନ୍ ସୁଝି ପାରିବାନି, ଫାଷ୍ଟରେ ଆମକୁ ଏକ୍ସପିରିଏନ୍ସ ନାହିଁ, ଆମକୁ ମାର୍କେଟର ଷ୍ଟଡି ନାହିଁ, ଆମେ କ୍ୟାରେକ୍ଟର ଜାଣିଲେ ଯେଉଁମାନଙ୍କ ସହିତ ଇଟା ଫ୍ୟାକ୍ଟ୍ରି କରିଦେଲା, ଇଟା ଫ୍ୟାକ୍ଟ୍ରି ପରେ କଣ୍ଟ୍ରାକ୍ଟର ନେଇଗଲା ଇଟା, ତାକୁ ପେମେଣ୍ଟ ଦେଲା ନାହିଁ, ତ ସେଠୁ ବ୍ୟାଙ୍କରୁ ଲୋନ୍ ନେଇକିରି ସେ ବିଚରା ତାର EMI ଦେଇପାରିବ। ଏଇଭଳିଆ ହବ ନାହିଁ। ଛୋଟିଆ ଇନଭେଷ୍ଟରୁ ଆରମ୍ଭ କରିବା। 80% ଇନଭେଷ୍ଟମେଣ୍ଟ, 80% ଇନଭେଷ୍ଟମେଣ୍ଟ ନିଜର, 20% ଇନଭେଷ୍ଟମେଣ୍ଟ ଆମେ ବ୍ୟାଙ୍କ ଉପରେ ଅପେକ୍ଷା ରଖିବା, ତାହେଲେ ଆମେ ସକ୍ସେସ୍ ଗୋଟେ ଏଣ୍ଟରପ୍ରିନିୟର ହେଇପାରିବା। ଏଭଳିଆ ଅପେକ୍ଷାରୁ ଆମେ କାମକୁ ଆରମ୍ଭ କରୁ, ସମସ୍ତେ ଆମକୁ ସହଯୋଗୀ ହେବେ। ଅନେକ ଉଦାହରଣ ଆମ ପାଖରେ ଅଛି। ଆମେ ସେମାନଙ୍କ ବିଷୟରେ ପଢ଼ାପଢ଼ି କରିବା ସହିତ ଯେଉଁ ବିହେଭିୟର ଆମର ଦରକାର, ବିହେଭିୟରାଲ ଆଟିଚ୍ୟୁଡ। ଗୋଟେ କମ୍ପାନୀ ଚଲାଉଛି ଯିଏ ବି, ସେ ବି ଲିଡର। କେବଳ ମାନନୀୟ ମନ୍ତ୍ରୀ ଆମର ଇଲେକ୍ସନ ଲଢ଼ି ମିନିଷ୍ଟର ହେଇଛନ୍ତି ସେ ଲିଡର ଖାଲି ନୁହେଁ, ଆମେମାନେ ବି ଲିଡର। ଯେତେବେଳେ ଛୋଟିଆ ଜାଗାରେ ଆମେ 10 ଜଣ 15 ଜଣ ଏମ୍ପ୍ଲୟିକି ନେଇକରି ଅନୁଷ୍ଠାନକୁ ଚଲାଉଛେ ନା, ଯିଏ ଲିଡ୍ କରୁଛି ସେ ଲିଡର। ତ ଅର୍ଥାତ୍ ଆମେ ଛୋଟିଆ ଇନଷ୍ଟିଚ୍ୟୁସନ କେମିତି ଚଲାଉଛେ, ସେ ଆମର ସ୍କିଲ୍ ଉପରେ ନିର୍ଭର କରେ, ଆମ ବ୍ୟବହାର ଉପରେ ନିର୍ଭର କରେ। ଅନେକ ଦୋକାନୀ ଅଛନ୍ତି, ତାଙ୍କ ପାଖରେ ତାଙ୍କ ସେଲ୍ସମ୍ୟାନ ରହିଲେ। ଅନେକ ଦୋକାନୀ ଅଛନ୍ତି ଯେଉଁମାନେ କି ତାଙ୍କର ଗୋଟିଏ ପରେ ଗୋଟିଏ ଦୋକାନ ବିଭିନ୍ନ ସହରରେ ଖୋଲିଛନ୍ତି। କାହିଁକି ନା ବିଶ୍ୱାସ ଆଉ ସହଯୋଗ। ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ତାଙ୍କ ଉପରେ ବିଶ୍ୱାସ କରିବା, ତାକୁ ନେଇକରି ମୋର ବିଜନେସ୍ ବଢ଼ିବ, ତ ତାକୁ ସହଯୋଗୀ ହେବା। ଏସବୁ ଯେଉଁ ବିଷୟ ଆପଣ ଏଠି ଟ୍ରେନିଂରେ ଦିଆଯାଇଥିବ, ଏ ଟ୍ରେନିଂ ଆରମ୍ଭ ହେଲା, ସାର୍ କହୁଥିଲେ ଆମେ ଗାଇଡ଼ କରିବା। ଯେଉଁମାନେ ଏଠି ଟ୍ରେନିଂ ନେଉଛନ୍ତି, ଆମେ ତାଙ୍କ ପଛରେ 3 ବର୍ଷ ଯାଏ ଯେମିତି ପଛରେ ଠିଆ ହେଇକି ଅଭିଭାବକ ଭାବରେ ଦେଖିବାକୁ ପଡ଼େ, ସେଇଭଳି ଆମର ସରକାର, ମାନନୀୟ ମନ୍ତ୍ରୀ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ, ଆମର ସଂସ୍ଥାର ମୁଖ୍ୟ, ଏ ସମସ୍ତେ ଅଛନ୍ତି। ଆମେ ସମସ୍ତଙ୍କ ତତ୍ତ୍ୱାବଧାନରେ ଏ ପ୍ରଶିକ୍ଷଣ ସମାପ୍ତ କରୁଛେ। ମୁଁ ସମସ୍ତଙ୍କୁ ଆଗ୍ରହ କରିବି, ଆପଣ ଏଠୁ ଗଲା ପରେ ଯେଉଁ ଅନୁଷ୍ଠାନଟି ଆରମ୍ଭ କରିବେ, ଇଏ 2036 ମୋର ଓଡ଼ିଶାକୁ ସ୍ୱତନ୍ତ୍ର ହେବାର 100 ବର୍ଷ ପୂର୍ତ୍ତି ହେବ। 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା 2036ରେ ହେବ। 11 ବର୍ଷ ଅଛି। ଏ 11 ବର୍ଷ ଭିତରେ ମୁଁ 5 କ୍ରୋର୍ସର କମ୍ପାନୀ ଠିଆ କରିବି। 5 କ୍ରୋର୍ସ ଇଏ ସ୍ୱପ୍ନ ନେଇକରି ଯିବା, ଟାର୍ଗେଟ ନେଇକରି ଯିବା। ତାକୁ ଆଚିଭ୍ କରିବା ପାଇଁ ଦିନ ରାତିକି ଏକାଠି କରିବାକୁ ପଡ଼ିବ। ଇଏ 3 ବର୍ଷ ଆପଣଙ୍କ ପାଖରେ ହଡଲ୍ସ ଆସିବ, ତାକୁ ସ୍ୱୀକାର କରିବା। ଯେତେବେଳେ ଆପଣ ଆକୁ କ୍ରସ୍ କରିବେ, ତାପରେ 5 କୋଟିଟା 50 କୋଟି ହେବାକୁ ବେଶୀ ସମୟ ଲାଗେ, କିନ୍ତୁ 5 କୋଟି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଅକଥନୀୟ ପରିଶ୍ରମ କରିବାକୁ ପଡ଼େ। ଯେତେବେଳେ ସେ କ୍ୟାରେକ୍ଟର ତାର ତିଆରି ହେଇଯାଏ, ତାକୁ ସମାଜ ଆକ୍ସେପ୍ଟ କରିନିଏ ଆଉ ସେ ମାର୍କେଟ ଲିଡର ହେଇଯାଏ। ମାର୍କେଟ ଲିଡର ଆଗକୁ ବଢ଼ିବା ପାଇଁ ତାକୁ କେହି ରୋକିପାରିବେ? ଆମେ ବି ପାରିବା। Yes, I can, ମୁଁ ପାରିବି, ଇଏ ସଂକଳ୍ପ ନେଇକି ଯିବା। ମୁଁ ଏଇ ଦି ଚାରି ଶବ୍ଦ ସହିତ ମୋର ବିଷୟ।